ପୁରୀରେ ପାର୍କିଂ ଫି ବୃଦ୍ଧି। ଚାରିଟି ଭକ୍ତନିବାସ ପାର୍କିଂ ଫି ବୃଦ୍ଧି। ଆଜିଠାରୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ପୁରୀରେ ଥିବା ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ଚାରିଗୋଟି ଭକ୍ତନିବାସର ପାର୍କିଂ ଫି ବୃଦ୍ଧି କରାଯାଇଛି। ପ୍ରତି ଚାରିଚକିଆ ଯାନ ପିଛା ୫୦୦ ଟଙ୍କା ସହ ଅତିରିକ୍ତ ୧୮% ଜିଏସଟି ମିଶାଇ ଆପଣଙ୍କୁ ଟଙ୍କା ପୈଠ କରିବାକୁ ପଡ଼ିବ। ଯେକୌଣସି ଭକ୍ତ ଶ୍ରଦ୍ଧାଳୁ ଯଦି ନିଜ ଚାରିଚକିଆ ଯାନ ୨୪ ଘଣ୍ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନର ଚାରିଗୋଟି ଭକ୍ତନିବାସରେ ପାର୍କିଂ କରୁଛନ୍ତି, ତେବେ ସେମାନଙ୍କୁ ୫୦୦ ଟଙ୍କା ସହ ଅତିରିକ୍ତ ୧୮% ଜିଏସଟି ଦେବାକୁ ପଡ଼ିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ପରିଚାଳନା କମିଟି ବୈଠକରେ ଏ ପ୍ରସଙ୍ଗରେ ଆଲୋଚନା ହୋଇନଥିବା ବେଳେ କିଭଳି ଏମିତି ନିଷ୍ପତ୍ତି ନିଆଗଲା, ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।